ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ବାଇକ୍ ରାଲି ସହିତ କ୍ୟାମ୍ପେନିଂ ହୋଇଛି। ଏଥିରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ପ୍ରଭାରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପ୍ରାର୍ଥୀ ସାଧାରଣ ଲୋକଙ୍କ ଆଶୀର୍ବାଦ ନେଉଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ବିଜେପିର ଦ୍ୱାର ରହିଛି। ଏଥର ବିଜେପି ପ୍ରାର୍ଥୀ ନିଶ୍ଚିତ ବିଜୟୀ ହେବେ ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ସମୟରେ ଏଠାରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ତେଣୁ ସାଧାରଣ ଭୋଟର ଏବେ ବିଜେପି ମୁହାଁ ହୋଇଛନ୍ତି ବୋଲି ନେତୃବୃନ୍ଦ କହିଛନ୍ତି। ତଥାପି ଧାମନଗର ନିର୍ବାଚନ ମଣ୍ଡଳୀରେ କିଏ ବିଧାୟକ ଚୌକିରେ ବସୁଛି, ତାହା ଦେଖିବାକୁ ବାକି ରହିଲା। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପ୍ରଥମେ କହିବି, ଜନତା ଆଜ୍ଞା ଜନାର୍ଦ୍ଦନ। ଜନତା ଚାହିଁଲେ ସବୁକିଛି କରିପାରିବେ, ଜନତା ଚାହିଁଲେ ସବୁକିଛି ବି ବଦଳାଇ ଦେଇପାରିବେ। ପ୍ରଥମ କରି କହିବି, ଏଟା ଆଜ୍ଞା ଧାମନଗର ନିର୍ବାଚନ ମଣ୍ଡଳୀ, ଆମେ ଆଜ୍ଞା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଲୋକ ଆଜ୍ଞା। କିନ୍ତୁ ଯେହେତୁ ବିଷ୍ଣୁ ଭାଇ ଆମମାନଙ୍କ ପାଇଁ କିଛି କରିଛନ୍ତି, ଆମେ ତାଙ୍କ ଦ୍ୱାରା କିଛି ସାହାଯ୍ୟ ପାଇଛୁ। ଆମେ ଦୂର ଦୂରାନ୍ତରୁ ଆସିକି ତାଙ୍କ ପୁଅ ପାଇଁ ଭିକ୍ଷା କରୁଛୁ, କରିବୁ ଏବଂ ଆଗକୁ କରିବୁ ମଧ୍ୟ।
ବିଷ୍ଣୁ ସେଠୀ ଯିଏ ଏଠାକାର ବିଧାୟକ ଥିଲେ, ସେ ଅତ୍ୟନ୍ତ ଦକ୍ଷ, ଅମାୟିକ, କର୍ତ୍ତବ୍ୟନିଷ୍ଠ, ନିଷ୍ଠାପର, ମିଷ୍ଟଭାଷୀ ବିଧାୟକ ଥିଲେ। ବିଧାନସଭାରେ ସେ ଦଳର ଉପନେତା ହିସାବରେ କାର୍ଯ୍ୟ କରୁଥିଲେ ଏବଂ ସାଧାରଣରେ ଦଳ ମତ ନିର୍ବିଶେଷରେ ସାରା ଓଡ଼ିଶାରେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଶ୍ରଦ୍ଧା ସମ୍ମାନ ଥିଲା। ଆଜି ତାଙ୍କର ଅକାଳ ବିୟୋଗରେ ଅବର୍ତ୍ତମାନରେ ଧାମନଗରରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏ ଉପନିର୍ବାଚନରେ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଶାସକ ଦଳ ଚିରାଚରିତ ଢଙ୍ଗରେ ଆସ୍ପର୍ଦ୍ଧା କରୁଛି ଯେ ଆମେ ଏ ନିର୍ବାଚନରେ ଜିତିବୁ। ଏବଂ ସେମାନେ ଯେଉଁଭଳି ଭାବରେ ଗଲା 2 ଦିନ ତଳେ ମୁଁ ନିଜେ ସିଓଙ୍କ ପାଖକୁ ଯାଇଥିଲି, ଲେଖାଶ୍ରୀ ସାମନ୍ତସିଂହାର, ଆମେ ଦୁଇ ଜଣ ଏବଂ ଅନ୍ୟାନ୍ୟମାନେ ଆମେ ସମସ୍ତେ ଯାଇଥିଲୁ। ଆମେ ମଧ୍ୟ ସିଓଙ୍କୁ ଆପତ୍ତି କରିଥିଲୁ ଯେ ଧାମନଗର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ଉତ୍କୋଚ ଦେଇ, ଲାଞ୍ଚ ଦେଇ ମହିଳା ମା ଭଉଣୀମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି। ତା ସହିତ ଶାସକ ଦଳ ଯେତେ ପ୍ରକାର ହେଇପାରେ ସରକାରୀ କର୍ମଚାରୀ ଠାରୁ ଆରମ୍ଭ କରି ବିଭିନ୍ନ ଫେଡେରେସନର କର୍ମକର୍ତ୍ତା ସମସ୍ତଙ୍କୁ ବ୍ୟବହାର କରିବା ପାଇଁ ଅପଚେଷ୍ଟା କରୁଛି।